ବିଜେପି ନେତା ସମ୍ପଦ ସ୍ବାଇଁଙ୍କୁ ଫୁଲତୋଡ଼ା ଦେଲେନାହିଁ ମହିଳା। ମଞ୍ଚ ଉପରେ ଥିବା ସବୁ ଅତିଥିଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରୁଥିବା ବେଳେ ପାରାଦ୍ୱୀପ ବିଜେପି ନେତା ସମ୍ପଦ ସ୍ବାଇଁଙ୍କୁ ଫୁଲତୋଡ଼ା ଦେଲେନାହିଁ ମହିଳା କି ପଦୁଟିଏ ସମ୍ମାନିତ ହେଲେ ବୋଲି କହିଲେନି। ଏଭଳି ହଟହଟା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକରେ ଥିବା ବୋଧେଇ ପଞ୍ଚାୟତର ନଡ଼ବଡି ପୀଠରେ ଅନୁଷ୍ଠିତ ସେଲ୍ଫ ହେଲ୍ପ ଗ୍ରୁଫର ହିତାଧିକାରୀ ସଭାରେ। ମହିଳାମାନଙ୍କ ମୁଣ୍ଡରୁ ବିଜେଡି ଭୂତ ଦୂରକରି ବିଜେପି ଭୂତ ପୁରାଇବା ଚକରରେ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ନେତା ସମ୍ପଦ ସ୍ବାଇଁ, ଏକ୍ସ ଏମ୍ପି ବିଭୁ ପ୍ରସାଦ ତରାଇ, ରାଜ୍ୟ ସମ୍ପାଦିକା ଜୟଲକ୍ଷ୍ମୀ ମହାନ୍ତି, ଜଗନ୍ନାଥପୁର ମଣ୍ଡଳବିଜେପି ସଭାପତି ସୁନନ୍ଦ କୁମାର ବିଶ୍ୱାଳ, ସ୍ଥାନୀୟ ଅଞ୍ଚଳର ଅବସରପ୍ରାପ୍ତ ଜବାନ ତପନ ସାମନ୍ତରାୟ ଓ ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଭ୍ୟା ଶ୍ରୀମତୀ ନନ୍ଦା ଦଗଲ। ଆୟୋଜକ ମଣ୍ଡଳୀର ନେତ୍ରୀ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରିବର୍ତ୍ତେ ସମ୍ମାନିତ କରିଥିଲେ। ହେଲେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଜେପି ମଙ୍ଗ ଧରିଥିବା ସମ୍ପଦ ବାବୁଙ୍କୁ ନା କରାଯାଇଥିଲା ସ୍ୱାଗତ ନା ଫୁଲତୋଡ଼ାରେ ସମ୍ମାନିତ। ଘୋଷିକା ମହାଶୟା ଥରୁଟିଏ ବି ଉଚ୍ଚାରଣ କଲେନି ସମ୍ପଦ ସ୍ବାଇଁଙ୍କ ନାଁ। ଏତେ ଅଭିଜ୍ଞ ବିଜେପି କର୍ମୀ ଥିଲେ ବି ଅଣଦେଖା କରିଥିଲେ ଶ୍ରୀ ସ୍ବାଇଁଙ୍କୁ ବୋଲି ଲୋକେ ଟୁପୁରୁ ଟାପୁରୁ ହେଉଥିବା ଶୁଣାଯାଇଛି।
बच्चियों को पढ़ने के लिए जो पैसा मिल रहा है, वो भी अभी नहीं, कॉलेज में जाके पता चला कि वहां पे वो पैसा पहुंचता ही नहीं है। तो हमारी बच्चों को पढ़ने तक का ये रोक लगा रहे हैं। सिर्फ इलेक्शन वक्त में आते हैं ये लोग, अपने पतियों को तो ये लोग दारू देकर, कुछ नशा देकर बेवकूफ बना लेते हैं और आपको बेवकूफ बना लेते हैं उस समय में कहकर कि हम लोगों को आपकी ये योजना हम पहुंचा रहे हैं, जबकि सारी योजना मोदी की होती है। मोदी 10 रुपया भेजता है तो 1 रुपया खर्च करके आपको बेवकूफ बना रहे हैं। इसलिए इस बेवकूफ सरकार को आपको भगाना पड़ेगा।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।